ନମସ୍କାର, ଆଜି ମୁଁ ନେଇକି ଆସିଛି ମାଣ୍ଡିଆ ବର୍ଫି ବା ତିଖିରି। ଆପଣ ଆକୁ ଏମିତି ଓଷା ବ୍ରତରେ ମଧ୍ୟ ବନେଇକି ଖାଇପାରିବେ, ନହେଲେ ଖାଲି ମଧ୍ୟ ଏମିତି ବର୍ଫିକୁ ବନେଇକି ଫ୍ରିଜରେ ରଖିପାରିବେ। ଆକୁ 4ରୁ 5 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଇଏ ବହୁତ ଟେଷ୍ଟି ଆଉ ବହୁତ ଭିଟାମିନ୍ ଏଥିରେ ଭରପୁର ହେଇକି ରହିଛି। ପୁରା ତୁଲତୁଲିଆ ନରମ ହେଇଛି ଏଇ ମାଣ୍ଡିଆ ବର୍ଫି ବା ତିଖିରିଟି। ପାଟିରେ ପଡ଼ିବା ମାତ୍ରେ ଇଏ ମିଳେଇଯିବ। ତ ଷ୍ଟାର୍ଟ କରିଦେବା ଏମିତି ମାଣ୍ଡିଆ ତିଖିରି ବା ବର୍ଫି ରେସିପି। ତ ଏଥିପାଇଁ ପ୍ରଥମେ ମୁଁ ମାଣ୍ଡିଆକୁ ଏମିତି 3ରୁ 4 ଘଣ୍ଟା ହେବ ବତୁରେଇକି ରଖିଦେଇଥିଲି। ମୁଁ ଏଠି ଗୋଟା ମାଣ୍ଡିଆ ନେଇଛି। ଯେତେ ଅଧିକ ସମୟ ବତୁରିବ, ଇଏ ସେତେ ଭଲ ଗ୍ରାଇଣ୍ଡିଙ୍ଗ ହେବ। ତ 3ରୁ 4 ଘଣ୍ଟା ବତୁରେଇ ସାରିଲା ପରେ ଆକୁ ମୁଁ ଢଳେଇ ଦେଇଛି 2-3 ଥର, ଯେମିତିକି ଏହାର ଗୋଡ଼ି ଅଂଶ ଯେଉଁ ଥିବ ଏସବୁ ବାହାରିଯିବ। ତାପରେ ଆକୁ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଗ୍ରାଇଣ୍ଡର ଜାର୍ରେ ଦେଇକି ଏଥିରେ ପାଣି ଦେଇକି ପୁରା ସ୍ମୁଥଲି ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏଠି ମୁଁ ଗୋଟେ ବଡ଼ କପ୍ ମାଣ୍ଡିଆକୁ ବତୁରେଇଥିଲି। ଆପଣ ଯେତିକି ବର୍ଫି ବନେଇବେ, ସେଇ ହିସାବରେ ମାଣ୍ଡିଆ ବତୁରେଇବେ। ତ ଆକୁ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ସ୍ମୁଥଲି ଗ୍ରାଇଣ୍ଡିଙ୍ଗ କରିଦେଉଛି। ତାପରେ ଆକୁ ଗୋଟେ ବଡ଼ ଜାଗାକୁ ରଖିଦେଉଛି। ଏବେ ସେଇ ଗ୍ରାଇଣ୍ଡର ଜାର୍ରେ ଆଉ ଯେଉଁ ଅଧା ରହିଯାଇଥିଲା, ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏଥିରେ ଅଳ୍ପ ପାଣି ମିଶାଇକି ଆକୁ ଏମିତି ଗୋଳେଇ ଦେବି। ତାପରେ ଗୋଟେ ବଡ଼ ଜାଗାରେ ଏମିତି ଗୋଟେ ଚା ଛଙ୍କା ରଖିଦେଇଛି। ଏଥିରେ ଏଇ ମାଣ୍ଡିଆ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଦେଇଦେଉଛି। ଏଠି ମୁଁ ଅଳ୍ପ ଅଳ୍ପ କରିକି ଏମିତି ଚା ଛଙ୍କାରେ ଦେଇଦେଇଛି ଆଉ ଆକୁ ଏମିତି ହାଲକେଇ କରି ଏମିତି ଚାମଚରେ ଗୋଳେଇ ଦେଉଛି, ଯେମିତିକି ମାଣ୍ଡିଆ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଇଏ ତଳକୁ ପଳେଇବ ଆଉ ତା'ର ଚୋପା ଗୁଡ଼ିକ ଏମିତି ଚା ଛଙ୍କାରେ ରହିଯିବ। ଏଠି ମୁଁ ସବୁ ମାଣ୍ଡିଆର ପେଷ୍ଟ ଗୁଡ଼ିକ ଏମିତି ଚା ଛଙ୍କାରେ ଅଳ୍ପ ଅଳ୍ପ କରିକି ଦେଇଦେଇଛି ଆଉ ତା'ର ଚୋପାକୁ ବାହାର କରିଦେଇଛି। ତ ମାଣ୍ଡିଆର ମଣ୍ଡ ମୋର ଅଧା କଂସା ହେଇଯାଇଛି। ତାପରେ ଆକୁ ଗୋଟେ ଜାଗାକୁ ରଖିଦେଉଛି। ମାଣ୍ଡିଆର ଏଇ ମଣ୍ଡରେ ହିଁ ମୁଁ ବର୍ଫି ବା ତିଖିରି ବନେଇବି। ତ ଏଠି ମୁଁ ଗୋଟେ ବଡ଼ ଥାଳି ନେଇଯାଇଛି। ଏଥିରେ ତେଲ ଦେଇଦେଉଛି। ଆପଣ ଘିଅ ମଧ୍ୟ ସ୍ପ୍ରେଡ଼୍ କରିପାରିବେ। ତାପରେ ଆକୁ ଏମିତି ହାତରେ ବୁଲେଇ ଦେଉଛି, ଯେମିତିକି ବର୍ଫିଟି ଭଲ ଭାବରେ ବାହାରିଯିବ। ସେଥିପାଇଁ ତେଲ ବା ଘିଅ ଏମିତି ଗୋଟେ ବଡ଼ ଥାଳିରେ ବୁଲେଇ ଦେବେ। ତ ଥାଳିକି ଏଠି ମୁଁ ଗୋଟେ ଜାଗାକୁ ରଖିଦେଉଛି। ଏବେ ଗ୍ୟାସ୍ରେ ଗୋଟେ କରେଇ ବସାଇ ଦେଇଛି। ଏଥିରେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେଇଛି ଆଉ ଭଲ ବାସ୍ନା ହେବା ପାଇଁ ଅଳେଇଚର ଗୁଣ୍ଡ ଏଥିରେ ଦେଇଦେଉଛି। ତାପରେ ଏଥିରେ ମୁଁ ଚିନି ଦେଇଦେଉଛି। ତ ମିଠା ଆପଣ ଯେତିକି ପସନ୍ଦ କରିବେ, ସେ ଅନୁସାରେ ଚିନି ଦେଇଦେବେ। ଆପଣ ଚିନି ପରିବର୍ତ୍ତେ ଗୁଡ଼ ମଧ୍ୟ ଦେଇପାରିବେ। ତାପରେ ଚିନିଟି ମେଲ୍ଟ ହେବା ଯାଏ ଆକୁ ଟିକେ ଏମିତି ଗୋଳେଇ ଦେଉଛି। ଏଠି ମୁଁ ଅଳ୍ପ ଲୁଣ ଦେଇଦେଇଛି। ଆମେ ପୂଜାରେ ଯେଉଁ ଲୁଣ ବ୍ୟବହାର କରୁ, ସେଇ ଲୁଣକୁ ଏଥିରେ ଦେଇଛି। ଲୁଣ ଦେବା ଦ୍ୱାରା ମିଠାର ବାଲାନ୍ସ ଠିକ୍ ରହିଥାଏ। ତାପରେ ମେଲ୍ଟ ହେବା ଯାଏ ଗ୍ୟାସଟିକୁ ସିମ୍ କରିକି ଆକୁ ଏମିତି ଫେଣ୍ଟି ଦେଉଛି। ତ ଏଠି ମୋର ଚିନିଟି ମେଲ୍ଟ ହେଇଗଲାଣି। ତାପରେ ଗୋଟେ ହାତରେ ଏଇ ମାଣ୍ଡିଆର ମଣ୍ଡକୁ ଦେଉଥିବି ଆଉ ଗୋଟେ ହାତରେ ଏମିତି ଚଲାଉଥିବି। ଚଲା ବିଲକୁଲ ବି ବନ୍ଦ କରିବେ ନାହିଁ, ଏମିତି କଣ୍ଟିନ୍ୟୁଅସଲି ହିଁ ୟାକୁ ଚଲାଉଥିବେ। ତ ଗ୍ୟାସର ଫ୍ଲେମ୍କୁ ମୁଁ ସିମ୍ ରଖିଛି। ଏଥିରେ ମୁଁ କିଛି ଭାଗ ମାପ କରିକି ପାଣି ନେଇନାହିଁ, ତ ଅନୁମାନ କରିକି ଆପଣ ପାଣି ନେଇପାରିବେ, କାରଣ ମାଣ୍ଡିଆଟି ଫୁଲିବ ଆଉ ବହଳ ହେବ, ସେଇ ଅନୁସାରେ ମୁଁ ଏଠି ପାଣି ନେଇଯାଇଛି। ଏଠି ମୁଁ ଗୋଟେ କପ୍ ମାଣ୍ଡିଆର ମଣ୍ଡ ପାଇଁ 4ରୁ 5 କପ୍ ପାଣି ନେଇଯାଇଛି। ଆପଣ ଚାହିଁଲେ ମାଣ୍ଡିଆର ପାଉଡ଼ରରେ ମଧ୍ୟ ଏମିତି ମାଣ୍ଡିଆ ତିଖିରି ବା ବର୍ଫି ବନେଇ ପାରିବେ। ମୁଁ କିନ୍ତୁ ମାଣ୍ଡିଆକୁ ବତୁରେଇ କରି ଏଇ ବର୍ଫିଟି ବନେଇଛି। ଏଠି ମୋର ମାଣ୍ଡିଆର ଆଣଟି ବହଳ ହେଇ ଆସିଲାଣି। ତ ଏତିକି ହିଁ ବହଳ ହେଇଥିବ। ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେବି। ବେଶୀ ପାଣିଆ ବା ବେଶୀ ଶୁଖା କରିବା ନାହିଁ, ଏତିକି ହିଁ କରିବା, ଯାହାଦ୍ୱାରା ଇଏ ଭଲ ଭାବରେ ସେଟ୍ ହେଇକି ବସିଯିବ। ତ ମାଣ୍ଡିଆରେ ତ vitamin A, calcium, iron, fibre ଭରପୁର ହେଇକି ରହିଥାଏ। ହାଇ ବ୍ଲଡ଼ ପ୍ରେସର ଲୋକ, ଡାଇବେଟିସ୍ ଲୋକ ଆକୁ ନିହାତି ଖାଇବା ଦରକାର। ମାଣ୍ଡିଆର ଆଣକୁ ଏତିକି ହିଁ ପାଣିଆ ରଖିବି, ଯେମିତିକି ଇଏ ବର୍ଫି ସେପ୍ ନେବ। ତାପରେ ଥାଳିରେ ଯେଉଁ ତେଲ ବୁଲେଇକି ରଖିଥିଲି, ସେଇ ଥାଳିରେ ଆକୁ ଏମିତି ଦେଇଦେଉଛି। ଥାଳିରେ ଦେଇସାରିଲା ପରେ ଖଡ଼ିକାରେ ଆକୁ ଏମିତି ସାଇଜ୍ କରିଦେଉଛି। ବର୍ଫିଟି କାଟିଲା ବେଳେ ଯେମିତି ସେମ୍ ସାଇଜ୍ ହେଇକି କାଟି ହେବ, ତ ସେଥିପାଇଁ ଆକୁ ପୁରା ସମାନ ଭାବରେ ସାଇଜ୍ କରିକି ରଖିଦେଉଛି। ତ ମୋର ଏଇ ମାଣ୍ଡିଆ ବର୍ଫି ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ତ ଆକୁ ଫ୍ୟାନ୍ ଆଗରେ ଅଧା ଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା କରିଦେଉଛି। ଥଣ୍ଡା ହେଇଗଲା ପରେ ଆକୁ ମୁଁ ଫ୍ରିଜ୍ରେ ରଖିଦେବି। ଫ୍ରିଜ୍ରେ 2-3 ଘଣ୍ଟା ରଖି ସାରିଲା ପରେ ହିଁ ୟାକୁ କାଟିବି। ଆପଣ ଚାହିଁଲେ ଏମିତି ଫ୍ୟାନ୍ ଆଗରେ ମଧ୍ୟ 2-3 ଘଣ୍ଟା ରଖିକରି କାଟିପାରିବେ। ମୁଁ କିନ୍ତୁ ଟିକେ ଥଣ୍ଡା ଖାଇବାକୁ ପସନ୍ଦ କରୁଛି, ସେଥିପାଇଁ ଫ୍ରିଜ୍ରେ ୟାକୁ ରଖିଦେଇଛି। ମୁଁ ଆକୁ ଫ୍ରିଜ୍ରେ 3-4 ଘଣ୍ଟା ପର୍ଯ୍ୟନ୍ତ ରଖିଦେଇଥିଲି। ଇଏ କେତେ ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ଆପଣ ବାହାରେ ମଧ୍ୟ 3-4 ଘଣ୍ଟା ରଖିକରି ଏମିତି ଖାଇପାରିବେ। ତାପରେ ଆକୁ ମୁଁ ଠିକିରି ସେପ୍ ଦେଇଦେଉଛି। ଆକୁ ଆପଣ ଚାରିକୋଣ ସେପ୍ରେ ମଧ୍ୟ କାଟିପାରିବେ। ମୁଁ କିନ୍ତୁ ଟିକେ ଭଲ ଦେଖାଯିବା ପାଇଁ ଠିକିରି ସେପ୍ ଦେଇଦେଉଛି। ଦୁଇ ସାଇଡ଼୍ରେ ଆକୁ ଏମିତି କାଟି ଦେଉଛି। କାଟି ସାରିଲା ପରେ ଚାମଚରେ ଆକୁ ଏମିତି ବାହାର କରିଦେଉଛି। ଯେଉଁମାନେ ହେଲ୍ଥକୁ ନେଇକି କନସିୟସ୍ ଅଛନ୍ତି, ସେମାନେ ମଧ୍ୟ ଆକୁ ଖାଇପାରିବେ। ବହୁତ ଭଲ ରହିବ ହେଲ୍ଥ ପାଇଁ।
ତ ବର୍ଫିଟି ଆରାମସେ ବାହାରି ଯାଇଛି, ପୁରା ତୁଲତୁଲିଆ ନରମ ହେଇଛି ବର୍ଫିଟି ଆଉ ଥଣ୍ଡା ଥଣ୍ଡା ମଧ୍ୟ ହେଇଛି। ଆକୁ ଆପଣ ଫ୍ରିଜରେ 3-4 ଦିନ ପର୍ଯ୍ୟନ୍ତ ରଖିକରି ମଧ୍ୟ ଖାଇପାରିବେ। ଯେତେବେଳେ ମନ ହେବ ଆପଣ ସେତେବେଳେ ଖାଇପାରିବେ। ଏ ଖାଇବାକୁ ବହୁତ ହିଁ ଟେଷ୍ଟି, ହେଲ୍ଦି ରହିବ। ଆକୁ ଆପଣ ଓଷା ବାରରେ ବନେଇ କରି ଖାଆନ୍ତୁ, ଦିନଯାକର ଏନର୍ଜି ମିଳିବ ଆଉ ପେଟ ମଧ୍ୟ ଥଣ୍ଡା ରହିବ। ତ ମୋର ଏଇ ମାଣ୍ଡିଆ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।